ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ କବିତାଟିଏ ନେଇକରି ଆସିଛି। କବିତାଟିର ନାଁ ହେଲା କଅଁଳ ମନ। ପ୍ରତ୍ୟେକ କାର୍ଯ୍ୟକୁ ନିରେଖି ଦେଖିବା ଅଭ୍ୟାସ ତୁମର ସଦା ସଦା ଚାହୁଁଥାଅ ଠିକ୍ ଠିକ୍ କାର୍ଯ୍ୟ ଆଖିରେ ତୁମର ଆସୁ, ଆଖିଟି ତୁମର ଦେଖୁ। ଅସହ୍ୟ ଲାଗଇ ବେଦନା ଦିଅଇ ତୁମର ଅତ୍ୟଧିକ ହସ୍ତକ୍ଷେପ, କେତେ ବା ସହିବ, କେତେ ବା କରିବ, ମଣିଷଟିଏ ତ ସିଏ। ସହିପାରେ ନାହିଁ କଅଁଳ ମନତା, ବିଦ୍ରୋହ କରେ ଅନ୍ତରେ। ବାହାରକୁ ସିଏ ଦେଖେଇ ପାରେନା, ମନରେ ତା ରହିଯାଏ। ଦୁଃଖ କଷ୍ଟ ଯେତେ ଭିତରେ ତା ରଖି ଉପରେ ସେ ହସୁଥାଏ। ଦାନ୍ତ ଦେଖାଇ ଓଠେ ହସ ଭରି ହସୁଛି ସେ ଅନ୍ୟ ପାଇଁ। କେବେ ତ ନିଜର ଖୁସି ପାଇଁ କିଛି ଅଧିକାର ମାଗି ଦେଖେ। ଯଦି ସେ ଚାହୁଁଛି ମନରୁ, ଅନ୍ତରରୁ, ହୃଦୟରୁ କିଛି କରିବାକୁ ତୁମେ ଦିଅ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ ବିଦ୍ରୋହ କରିଲେ ସେ ଆଗକୁ କିଭଳି ଯିବ? ଥକିଯିବ ସିଏ, ହାରିଯିବ ସିଏ, ହତୋତ୍ସାହ ଭାଙ୍ଗିଯିବ। କେମିତି କିଭଳି କେତେ ବା ଚାଲିବ, ପାଦ ତାର ଥକିଯିବ। ଟିକେ ବିଶ୍ୱାସ ତୁମେ ରଖି ସାହସ ଟିକିଏ ଦିଅ, ଯାହାକୁ ଆଧାରି ଆଗକୁ ବଢ଼ିବ ଜୀବନର ଚଲାପଥେ। ଦେଖେଇବା ହସ ନ ହସି ସିଏ ଖୁସିରେ ହୃଦୟରୁ ଟିକେ ହସିବ, ଶାନ୍ତିରେ ଖୁସିରେ ଜୀବନ ତା ବିତି ଚାଲିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।